କେଲିଆ ପଞ୍ଚାୟତ ବିକାଶରେ ଭରିପୁର, କିନ୍ତୁ ସ୍ବପ୍ନ ଅଧୁରା। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଅନ୍ତର୍ଗତ କଲେଇ ଗାଁ ଗ୍ରାମ ପଞ୍ଚାୟତରେ ଲୋକଙ୍କର ଆଶା ଓ ବିଶ୍ୱାସକୁ ବଞ୍ଚାଇଛନ୍ତି ସ୍ଥାନୀୟ ସରପଞ୍ଚ ଶ୍ରୀ ମଳୟ କୁମାର ଆଚାର୍ଯ୍ୟ। ଏହି କ୍ରମରେ ତାଙ୍କର ବିଗତ ଦିନର ଉନ୍ନୟନମୂଳକ କାର୍ଯ୍ୟକ୍ରମ, ଆଗାମୀ ଦିନରେ ପଞ୍ଚାୟତର ବିକାଶକୁ ନେଇ ଦେଖିଥିବା ସ୍ୱପ୍ନକୁ ସାକାର କରିବାର ଉଦ୍ୟମରେ ପ୍ରୟାସ, ଯାହାକି ରଥ ଯୁବ ସଞ୍ଚାରକ ଯିଏ ରହିଛନ୍ତି ସରପଞ୍ଚ ଶ୍ରୀ ଆଚାର୍ଯ୍ୟ, ଏହାକୁ ନେଇ କ'ଣ କହୁଛନ୍ତି ନିଶ୍ଚିତ ରୂପରେ ତାଙ୍କ ମୁହଁରୁ ଶୁଣିବା।
2007ରେ ଗୋଟେ ସରପଞ୍ଚ ହେଇଥିଲି ଫାର୍ଷ୍ଟ ଟାଇମ୍। ମୋତେ ଯେତେବେଳେ ଜନତା ଆସିଲି, ମୁଇଁ ଡାବରିଗୁଡ଼ାରୁ ଜାମଚୁଆ ରୋଡ଼ ଗୋଟେ ସାର୍ ମୁଁ ଜାଣିନଥିଲି ଯେ ସେଟା ଫରେଷ୍ଟ ଏଥିରେ ଯାଉଛି ବୋଲିକରି। ଆଉ ସେନା ଆମେ ଆରଷ୍ଟ ହେବା ଉପରେ ବି ଯାଉଥିଲୁ। ଯେତେବେଳେ ଡାବରିଗୁଡ଼ା ଜାମଚୁଆ ଗୋଟେ ରେଭିନ୍ୟୁ ଭିଲେଜକେ ଜର ବେମାର ପଡ଼ିଲେ, ଯେତେବେଳେ ବୋଟ୍ରେ ତାଙ୍କେ ମାନେ ଡଙ୍ଗାର ସାହାଯ୍ୟରେ ଯେତେବେଳେ ମେଡିକାଲ ନେଉଥିଲେ, ମୁଇଁ ଗୋଟେ ସ୍ୱପ୍ନ ଦେଖିଥିଲି ଯେ ସେମାନେ ଯେତେବେଳେ ମୁଁ ସରପଞ୍ଚ ହେବି କିମ୍ବା ଗୋଟେ କୌଣସି ପଦବୀରେ ଆସିବି, ନିଶ୍ଚୟ ସେ କାମ ପୂରଣ କରିବି ବୋଲି। ଆଜି ସେଟା ଲାଇଟ୍ ବି ଲାଗିଛେ, ସେନା ଜଳସେଚନ ବ୍ୟବସ୍ଥା ଆମେ ସୋଲାର ମାଧ୍ୟମରେ ବି ଦେଇଛୁ। ତାପରେ ସାର୍, ଏବର ସରପଞ୍ଚ ପିରିୟଡ଼ରେ ଆମେ ଅନେକ ଭଲ ଭଲ କାମ କରିଛୁ, ଯେନ୍ଟାକି ନେଇଥିଲୁ ଆମର ବିଧାୟକଙ୍କର ମାଧ୍ୟମରେ, ଯେନ୍ଟାକି ଆପଣ ଜାଣିଛନ୍ ଭତ୍ରା ଡ୍ୟାମ୍ ଆମର, ଯେନ୍ଟାକି ଆଜି କଳାହାଣ୍ଡିରେ ଗୋଟେ ମାତ୍ର ନୌକା ବିହାର କେନ୍ଦ୍ର ବୋଲନ୍। ଆମର PPSC school ଯେନ୍ଟାକି ପ୍ରାଇଭେଟ ଜାଗାରେ ଥିବା ଯୋଗୁଁ ତାକେ ପୁଣି ଗଭର୍ଣ୍ଣମେଣ୍ଟ ଜାଗା ଆମେ ନେଇକରି ସେ ଜାଗାକେ ଅନ୍ୟ ଜାଗାକେ ସ୍ଥାନାନ୍ତରିତ କରୁଛୁ। ତୃତୀୟରେ ଆମର ହେଲା 5T school, କୁଲିଆରୀ ହାଇସ୍କୁଲରେ ଯେନ୍ଟା ଆମର ହାଇସ୍କୁଲ ତାକେ 5Tରେ ନିଆଗଲା। ସେଟା ହଉଛି ସାର୍ ଗୋଟେ ଏଡେଡ୍ ହାଇସ୍କୁଲ। ସେ ଏଡେଡ୍ ହାଇସ୍କୁଲରେ 5T ନେବାଟା ସମ୍ଭାବନା ନେଇଥି, କିନ୍ତୁ ମୋର ସରପଞ୍ଚ ହେବା ପୂର୍ବେ ମାନ୍ୟବର ବିଧାୟକଙ୍କ ମାନେ ଆମେ ତାଙ୍କେ ରିକ୍ୱେଷ୍ଟ କରିବା ଦ୍ୱାରା ସେ ଲାଷ୍ଟ ଟାଇମ୍ରେ ଥାର୍ଡ ନମ୍ବର ପେଜରେ 5T କେ ସାମିଲ କରାଗଲା। ଆଉ ଆଜି ସ୍କୁଲରେ କୌଣସି ଶିକ୍ଷକ ନେଇ ଥିଲା ବେଲକେ, ମାନେ ଗୋଟେ ଦିଟା ସ୍କୁଲ ଥିଲା, ଗୁରୁଜୀ ଥିଲା ବେଲକେ, ଆଜି ଆମେ ତିନିଟା ଟିଚର ପାଇପାରିଛୁ, ପିଟି ସାର୍ ଗୋଟେ ପାଇଛୁ। ବହୁତ ଏବେ ଆମର ହାଇସ୍କୁଲ ପୁରା ସୁନ୍ଦର ହେଇଯାଇଛେ। ତାପରେ PSC, ଆମର କୁଲିଆରୀ PSC କୁ ମାନ୍ୟବର ବିଧାୟକଙ୍କର ସହାୟତା କ୍ରମେ ଆମେ PSC ବି ଏବେ 19 ଲକ୍ଷ ଟଙ୍କା ଯୋଉଟାକି ଅନୁଦାନ ପଡ଼ିଛି ସରକାରଙ୍କର, ସେଟା ବି କାମ ପ୍ରାୟ ଷ୍ଟାର୍ଟ ଚାଲିଗଲା। ତାପରେ ସାର୍, କୁଲିଆରୀ ଚାଷୀମାନଙ୍କ ପାଇଁ ଗୋଟେ ସମସ୍ୟା ଥିଲା, ଯେନ୍ ଚାଷୀମାନେ କି ଆପଣଙ୍କର ଜାଣିଥିବେ କାଳା କେନାଲ ମାଧ୍ୟମରେ ଆମର କୁଲିଆର ସବୁ ଯେନ୍ଟା କୁଲିଆରୀରୁ, ସେଟା ଗୋଟେ ଚାଷୀମାନଙ୍କର ବହୁତ ବଡ଼ ଡିମାଣ୍ଡ ଥିଲା, ସେଟା ପରିପୂର୍ଣ୍ଣ ହେଇସାରିଛେ ସାର୍। ତାପରେ 20 ବର୍ଷର ସମସ୍ୟାକେ ଦୂର କରିପାରିଛୁ, ଯେନ୍ଟା କେନାଲରେ ପାଣିର ସମସ୍ୟା ଥିଲା, ଯେନ୍ ଖରାପ ଏଇଟା ଥିଲା, ପୁରା କେନାଲ ଆମର ରେଡ଼ି, ଆଉ ପାଣି ବି ଚାଷୀମାନେ ଠିକ ସମୟରେ ପାଇପାରୁଛନ୍। ଏଇଟା ଆମର ଅନୁଭୂତି ଆର୍ କରିଛୁ ବି। ଏବେ ଖାଲି ଗୋଟେ ଦୁଃଖର ବିଷୟ ଯେ ମୋର ଯେନ୍ 2 ବର୍ଷ ଆର୍ ରହିଲା, 2 ବର୍ଷ ଭିତରେ କିଛି କରବା ଲାଗି ଯେନ୍ ହାତକେ ନେଇଛେ, ସେଟା ହେଲା ମୋର କଲେଗାଁ ଚାଷୀମାନଙ୍କ ପାଇଁ ଗୋଟେ ମଣ୍ଡି, ଯେନ୍ ମଣ୍ଡିକେ ଜାଗା ଲାଗି ଟିକେ ଡିସ୍ପ୍ୟୁଟ ରହିଛେ। ତାପରେ ପଞ୍ଚାୟତ ସ୍ତରୀୟ ଗୋଟେ ଖେଲ ପଡ଼ିଆ, ସେଟା ବି ଦରକାର ଅଛି ଆମକେ, ଆମେ ସେଟା ବି ପଦକ୍ଷେପ ନେଇଛୁ ସାର୍, ସମସ୍ତଙ୍କୁ ଯୋଗାଯୋଗ କରିଛୁ। ଆଉ ତୃତୀୟ ହେଲା ସାର୍, ଆମର ଯେନ୍ କୁଲିହାରୀରେ ଗୋଟେ କଲେଜ, ଯେହେତୁ ହାଇସ୍କୁଲ ହେଇପାରିଲା, ME school ହେଇପାରିଲା, ଆମର UP school ହେଇପାରିଲା, ଗମନାଗମନ ଯେନ୍ଟା ମୁଇଁ ପ୍ରତିଶ୍ରୁତି ଦେଇଥିଲି, ଆଲୋକୀକରଣ କୁହାଯାଉ, ଶିକ୍ଷାର କଥା କୁହାଯାଉ, ଆପଣଙ୍କର ସ୍ୱାସ୍ଥ୍ୟର କଥା କୁହାଯାଉ, ଭଗବାନଙ୍କର ଆଶୀର୍ବାଦ ଏବଂ ସମସ୍ତ ଅଫିସର ଯେତେ ପଦାଧିକାରୀ ଅଛନ୍ତି ଜିଲ୍ଲାରୁ ବ୍ଲକ ସ୍ତରୀୟ ସମସ୍ତଙ୍କର ସହଯୋଗ, ସମସ୍ତଙ୍କର ମୋର ଭଲ ପାଇବା, ମୁଁ ତାଙ୍କଠାରୁ ଭଲ ପାଇବାଟା ପାଇଛେ। ତ କିଛି କିଛି ମାତ୍ରାରେ ଆମେ କରିପାରିଛୁ, କିନ୍ତୁ ସବୁ କରିଦେଇଛେ ବେଲେ ଗର୍ବ ହେଇଯିବା। ସେଥିଲାଗି ଯେତିକି ବି ହେଇଛେ ବହୁତ କିଛି କରିଛେ ବୋଲି ମୁଁ ଅନୁଭୂତି ମାନେ ଅନୁଭବ କରୁଛେ। ଆଉ ଆମର କଲେଗାଁ ପଞ୍ଚାୟତର ସମସ୍ତ ମା ବାପା ଭାଇ ମାନେ ଯେନ୍ ମୋତେ ଆଶୀର୍ବାଦ ଦେଇଥିଲେ ଦ୍ୱିତୀୟ ଥର ପାଇଁ, ସେ ଋଣ ତ ଜୀବନ ସାରା ସୁଝି ନି ହେ, ସେତ୍କି ଆଶୀର୍ବାଦ ରହୁ ତାଙ୍କର, ମୋର ଭଲ ପାଇବାଟା ତାଙ୍କ ପ୍ରତି ଅଛେ। ସବୁବେଳେ ସହଯୋଗର ହାତ ବଢ଼େଇଛେ, ଭତ୍ତା କ୍ଷେତ୍ରରେ ହଉ, ରାସନ କାର୍ଡରେ ଜଏଣ୍ଟ ଆମେ ଯେନ୍ ଛୁଆମାନକେ ଆଡ୍ କରବାଟା ହଉ, ପ୍ରାୟ କ୍ଷେତ୍ରରେ ଆମର ପଞ୍ଚାୟତ ଏଇଟା ହେଇଛେ। ଆମ ବ୍ୟାଙ୍କରେ ଆପଣ ବି ଅନୁଭୂତି ଜାଣିଛନ୍ ଯେ ଓଡ଼ିଶାରେ ତିନିଟା ବ୍ୟାଙ୍କ ଯେତେବେଳେ ଉଦ୍ଘାଟନ କରାଗଲା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ମାଧ୍ୟମରେ, ସେଟା ଆମର କଳାହାଣ୍ଡିରେ ଅନ୍ୟ ଗୋଟେ ମାତ୍ର ହେଲା କଲେଗାଁ ପଞ୍ଚାୟତ, ତାକେ ଭର୍ଚୁଆଲ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଉଦ୍ଘାଟନ, ପୂର୍ବତନ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଥିଲେ। ସେଟା ବି ଗର୍ବର ବିଷୟ ମୋର ପଞ୍ଚାୟତରେ। ତ ବ୍ୟାଙ୍କର ସୁବିଧା ଠିକ ଚାଲିଛେ, ବହୁତ ପ୍ରକାର ସୁବିଧା ଏବେ କରିପାରିଛୁ ସାର୍।
କଳାହାଣ୍ଡିରୁ ଭୋକରଧନ ଧଙ୍ଗଡ଼ା ମାଝୀଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।